ଦୀପାବଳି ପାଇଁ ସାକ୍ଷୀଗୋପାଳ ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀଙ୍କ ପୀଠରେ ଭକ୍ତଙ୍କ ଭିଡ଼। ମା କାଳୀଙ୍କ ଦର୍ଶନ ପାଇଁ ଅପେକ୍ଷାରତ ଶହ ଶହ ଭକ୍ତ। ଗୁପ୍ତ ପୂଜା ପରେ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା କାଳୀ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବୀରଗୋବିନ୍ଦପୁରରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେପଟେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଅନ୍ୟ କାଳୀପୀଠଗୁଡ଼ିକରେ ମଧ୍ୟ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଇଛି। ସେପଟେ ଯାଜପୁରରେ ମଧ୍ୟ ମା କାଳୀଙ୍କ ପୂଜା ଧୁମଧାମରେ ଆରମ୍ଭ ହୋଇଛି। ତେବେ ମା କାଳୀଙ୍କ ପୀଠରେ ବର୍ତ୍ତମାନ ସମୟରେ ଭିଡ଼, ବିଶେଷ କରି ବୀରଗୋବିନ୍ଦପୁରର ମା କାଳୀଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ତେବେ ମା ଦକ୍ଷିଣକାଳୀଙ୍କ ପୀଠରେ ଭକ୍ତଙ୍କର ଭିଡ଼ ଯାହା ଗତକାଲି ରାତିରୁ ହିଁ ଦେଖିବାକୁ ମିଳିଥିଲା। ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଇଥିଲା ଏବଂ ଗୁରୁବାର ରାତିରୁ ହିଁ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ତେବେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି। ବୀରଗୋବିନ୍ଦପୁରରେ କଣ୍ଟ୍ରୋଲ ରୁମ୍ ବି ଖୋଲାଯାଇଛି। କେବଳ ପୁରୀ ବୀରଗୋବିନ୍ଦପୁରର କଥା ନୁହଁ, ଯଦି ଦେଖିବା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ମଧ୍ୟ ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେହିଭଳି ଯାଜପୁରରେ ମଧ୍ୟ ମା କାଳୀଙ୍କର ପୂଜା ଧୁମଧାମରେ ଆରମ୍ଭ ହୋଇଛି। କଟକର ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜା କରାଯାଉଛି। ତେବେ ଇଏ ହେଉଛି ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠର ଦୃଶ୍ୟ, ଯେଉଁଠାରେ କି ରାତିରେ ହିଁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଗୁରୁବାର ରାତିରୁ ଯେହେତୁ ମାଙ୍କର ପୂଜାର୍ଚ୍ଚନା କରାଯାଏ, ମା କାଳୀଙ୍କର ପୂଜା କରାଯାଏ, ଯେଉଁ ସମୟ ନିର୍ଘଣ୍ଟ ରହିଥିଲା ସେହି ସମୟରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। କିନ୍ତୁ ମାଙ୍କର ପୂଜା ପାଇଁ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରୁ ମା କାଳୀଙ୍କ ପୂଜାର ଚିତ୍ର ଆସୁଛି। ଭଦ୍ରକରେ ମଧ୍ୟ ଭଦ୍ରକାଳୀ ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେଭଳି ଯାଜପୁରରେ ମଧ୍ୟ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଉଛି। କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ବିଭିନ୍ନ ରୂପରେ ମଧ୍ୟ ପୂଜା କରାଯାଉଛି। ତେବେ ମହାକାଳୀ ରୂପରେ ମା ପୂଜା ପାଉଛନ୍ତି ବର୍ତ୍ତମାନ ସମୟରେ ବିଭିନ୍ନ ମଣ୍ଡପରେ ଏବଂ ଯେଉଁ କାଳୀ ପୀଠ ଗୁଡ଼ିକ ରହିଛି ସେଠି ମଧ୍ୟ ଗତକାଲି ରାତିରୁ ବା ଗୁରୁବାର ରାତିରୁ ହିଁ ପୂଜା ଆରମ୍ଭ ହୋଇଛି। ତେବେ ମା ଦକ୍ଷିଣକାଳୀ ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆଉ ମାଙ୍କର ଏ ବେଶ ଦେଖିବା ପାଇଁ ଭକ୍ତଙ୍କର ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ରାଜ୍ୟର ଯେଉଁ ଅନ୍ୟାନ୍ୟ କାଳୀପୀଠ ଗୁଡ଼ିକ ରହିଛି ସେଠାରେ ମଧ୍ୟ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଗୁରୁବାର ରାତିରୁ ହିଁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ତେବେ ଏ ଅଧିକ ଆଲୋଚନା କରିବା, ଅରୁଣ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ଅରୁଣ, ମା ଦକ୍ଷିଣକାଳୀଙ୍କ ପୀଠ କଥା ଯଦି ଦେଖିବା, ଭକ୍ତଙ୍କର ସମାଗମ ରହୁଛି ଏବଂ ଆଜି ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦେବେ। ତେବେ ଯାହା ସୂଚନା ରହିଛି, ଗୁରୁବାର ରାତିରୁ ହିଁ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି ମାଙ୍କର। ତ ଏଇ ପୀଠରେ ଆପଣ କ'ଣ ଦେଖୁଛନ୍ତି? ଦକ୍ଷିଣକାଳୀଙ୍କ ପୀଠରେ ପୂଜାର୍ଚ୍ଚନା କେତେବେଳେ ଆରମ୍ଭ ହେଲା, କ'ଣ ରୀତିନୀତି ବର୍ତ୍ତମାନ ସମୟରେ ମାଙ୍କର ଚାଲିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ପାଖାପାଖି ରାତି 12ଟାରୁ ଆରମ୍ଭ ହୋଇଥିଲି ମାଙ୍କର ପୂଜାର୍ଚ୍ଚନା। ଆମେ ନିଶ୍ଚିତ ଭାବରେ ଆମେ କହିପାରିବା କି ମାଙ୍କର ଯେଉଁ ରାତିର ନୀତିକାନ୍ତି ଯେଉଁ ଥିଲା ସମ୍ପୂର୍ଣ୍ଣ ଭାବରେ ସରିଛି। ଯେଉଁ ବଳିର ପ୍ରଥା ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ସରିଛି। ଏବେ ଭକ୍ତମାନେ ମାଙ୍କର ରାଜରାଜେଶ୍ୱରୀ ବେଶରେ ଯାହାକୁ ଅପେକ୍ଷା କରିଥିଲେ ବର୍ଷ ବର୍ଷ ଧରି, ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାନ୍ତି ମାଙ୍କର ଏ ଦୁର୍ଲଭ ଦୃଶ୍ୟ ଦର୍ଶନ କରିବା ପାଇଁ, ସେ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଆମେ କହିପାରିବା କି ରାତିର ଅନେକ ଯେଉଁ ରହିଛି ମାଙ୍କର ନୀତିକାନ୍ତି ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇସାରିଛି। ଆମେ ଯେମିତି ଅନେକ ଅଳଙ୍କାର ମା ବି ପରିଧାନ କରିଛନ୍ତି, ମାଟିରେ ନିର୍ମିତ ରହିଛି ଏବଂ କିଛି ରୂପା ମଧ୍ୟ ସୁନା ସେଇଭଳି ଭାବରେ ଅଳଙ୍କାରରେ ଭୂଷିତ ରହିଛନ୍ତି ମା। ଏବଂ ଆମେ କହିପାରିବା ରାତି 12ଟାରୁ ସରିଥିବା ଯେଉଁ ନିତ୍ୟକର୍ମ, ମାଙ୍କର ଭୋଗ ରହିଛି, ବିଭିନ୍ନ ପ୍ରକାର ଭେଷଭୂଷା ଭିତରେ ମା ସଜେଇ ହେଇଥିବା ବେଳେ ଯେଉଁ କଖାରୁ ବଳି, ବୋଇତି କଖାରୁ ବଳି ମଧ୍ୟ ରାତିରେ ପଡ଼ିଛି। ପ୍ରଥମେ ଆମେ ବନ୍ଦାପନା ପରିକ୍ରମା କରିଛନ୍ତି, କୋଟି ଯୋଗିନୀ ପୂଜା ସରିଛି, ଗୁପ୍ତ ପୂଜା, ମହାକାଳ ଭୈରବର ପୂଜା ପରେ କୋଠ ଭୋଗ, ପରେ କ୍ଷୀରି ଖେଚଡ଼ି ଏବଂ ପୋଡ଼ାବଳିର ପ୍ରଥା ସରିବା ପରେ ଛତିଶା ନିଯୋଗ ଏବଂ ଭକ୍ତମାନଙ୍କୁ ବଣ୍ଟାଯିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ସିଂହାର ଏବଂ ଆଳତି କରାଯିବା ପରେ ବର୍ତ୍ତମାନ ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ନିଶ୍ଚିତ ଭାବରେ ଆମେ କହିପାରିବା ଲକ୍ଷାଧିକ ଭକ୍ତଙ୍କର ସମାଗମ ଆଗକୁ ରହିଛି, ତାକୁ ଆଖି ଆଗରେ ରଖି ପ୍ରଶାସନ ମଧ୍ୟ ପୁରା ତତ୍ପରତା, କାରଣ ଆମେ କହିପାରିବା ଆଇନ କାନୁନ ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ କିଭଳି ଭାବରେ ଭକ୍ତଙ୍କର କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ମୁତୟନ ରହିଛନ୍ତି ଦିନ ତମାମ ଏବଂ ଗତ ବିଳମ୍ବିତ ରାତିରୁ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ମାଙ୍କର ଏବେ ଦର୍ଶନ ଧୀରେ ଧୀରେ ଭକ୍ତ କରୁଛନ୍ତି, ଯାହା ଅନୁମାନ କରାଯାଉଛି ଅନେକ ଭକ୍ତ ଏଠି ସମାଗମ ହେବାର ଯାହା ରହିଛନ୍ତି, କାରଣ ରାତି ତମାମ ଭକ୍ତମାନଙ୍କର ମାଙ୍କର ଯେଉଁ ପୂଜା ଉପରେ ମାଙ୍କର ଦର୍ଶନ କରିଥିଲେ, ଦୀପ ମଧ୍ୟ ଜାଳିଥିଲେ। ଅନେକ କଥା ଆମେ ବିଜୟଲକ୍ଷ୍ମୀ ଆମେ କହିପାରିବା, ଯେହେତୁ ଏବେ ଏଇ କିଛି ସମୟ ପୂର୍ବରୁ ହିଁ ମାଙ୍କର ନୀତିକାନ୍ତ ସରିଲା ପରେ ବିସର୍ଜନଙ୍କର ଯେଉଁ ପୂଜା, ମାଙ୍କର ବିସର୍ଜନ ପୂଜା ସରିବା ପରେ ମାଙ୍କର ଦର୍ଶନ କରୁଛନ୍ତି ରାଜରାଜେଶ୍ୱରୀ ବେଶରେ। ଅନ୍ୟପଟେ ଆମେ କହିପାରିବା କି ଭକ୍ତଙ୍କର ଦେଖୁଥିବେ ଧୀରେ ଧୀରେ ଭକ୍ତମାନଙ୍କର ଏଠି ରହିଛି ମାଙ୍କୁ ଦର୍ଶନ କରିବାର ଯେଉଁମାନେ ଆସିଛନ୍ତି ଦୂରରୁ।
ନିହାତି ଅରୁଣ, ଯଦି ଦେଖିବା ତାହେଲେ ମାଙ୍କୁ
ଆଜ୍ଞା, କ'ଣ କହିବେ, ମାଙ୍କର ଦର୍ଶନ କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ମାଆଙ୍କ ପାଖକୁ ସକାଳୁ ଆସିକିରି ଭଲ ଲାଗୁଛି। ଆଉ ମା' ତ ସବୁବେଳେ ଆମର ମା', ଆଉ କ'ଣ କରିବା।
ଆଜ୍ଞା, କେମିତି ମାଙ୍କର କେତେ ବର୍ଷ ହେଲାଣି ଅପେକ୍ଷା କରୁଥିଲେ ଏବଂ ମାଙ୍କର କ'ଣ ମାନସିକ ଥିଲା?
ଆମେ ନାଇଁ, ଆମେ ସବୁବେଳେ ଏମିତି ଆସୁ ମାଆଙ୍କ ପାଖକୁ, ଆଉ କ'ଣ କରିବା।
ଦେଖୁଥିଲେ କି ବିଜୟଲକ୍ଷ୍ମୀ, ଆମେ କହିପାରିବା ମାଙ୍କର ଯେଉଁ ଦର୍ଶନ ଏଇ ସକାଳୁ ହିଁ ଆରମ୍ଭ ହୋଇଥାଏ, କାରଣ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ରାତିରେ ହିଁ ହୋଇଥାଏ ଏବଂ ସକାଳ 7ଟା ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥାଏ। ଏବଂ ଏବେ ଯାହା ମାଙ୍କର ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ଏବଂ ଲକ୍ଷାଧିକ ଭକ୍ତ ମାଙ୍କର ଦର୍ଶନ କରୁଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଲକ୍ଷାଧିକ ଭକ୍ତ ବର୍ତ୍ତମାନ ସମୟରେ ଯାହା ସକାଳୁ ସକାଳୁ ମଧ୍ୟ ଆମେ ଭକ୍ତଙ୍କ ଭିଡ଼ ଦେଖୁଛୁ। ତେବେ ଅରୁଣ, କେବଳ ବୀରଗୋବିନ୍ଦପୁର କାଳୀ ନୁହଁ, ବୀର ନରସିଂହପୁରରେ ମଧ୍ୟ ମାଙ୍କର ଭଉଣୀମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ତ ଅଞ୍ଚଳଟି ବର୍ତ୍ତମାନ ସମୟରେ ଚଳଚଞ୍ଚଳ ରହିଛି, ଆଉ ଭକ୍ତମାନେ ଯେହେତୁ ଏଇ ଦୁର୍ଲଭ ବେଶରେ ମାଙ୍କୁ ବର୍ଷକୁ ଥରେ ସୁଯୋଗ ପାଆନ୍ତି ଦର୍ଶନ କରିବା ପାଇଁ, ତ ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି ମାଙ୍କର ଏଇ ବେଶକୁ ଦେଖିବା ପାଇଁ।
ନିଶ୍ଚିତ କଥା ଆମେ କହିପାରିବା ଇଏ ଯେଉଁ ଆଙ୍କର ଦୁଇ ଭଉଣୀଙ୍କର କଥା ଏବଂ ଆମେ ବୀରଗୋବିନ୍ଦପୁର ଯେହେତୁ ଆମେ କହିପାରିବା ଇଏ ହେଉଛନ୍ତି ତନ୍ତ୍ରପୀଠ, ମାଙ୍କର ପୀଠ ଇଏ, ଏବଂ ଏଠି ଗୋଟେ ବିଶ୍ୱାସ ରହିଛି, କାରଣ ବଙ୍ଗୀୟ ନୀତି କାନ୍ତିରେ ଏଠି ମାଙ୍କର ପୂଜାର୍ଚ୍ଚନା କରାଯାଏ। ଏବଂ ଏଠି ଆଜି ଆଉ ଗୋଟିଏ କଥା, ଆମେ ଏଇ ପ୍ରଥମ ଇଏ ମା ଇଏ ହେଉଛନ୍ତି, ୟାଙ୍କର ସମ୍ପୂର୍ଣ୍ଣ ପୂଜା କାର୍ଯ୍ୟ ରାତିରେ ହିଁ ହୋଇଥାଏ। ତନ୍ତ୍ରପୀଠ ଏବଂ ରାତି ସମୟରେ ହିଁ ମାଙ୍କର ପୂଜାର୍ଚ୍ଚନା ହୁଏ ଏବଂ ରାତିର ଯେଉଁ ନୀତିକାନ୍ତି ରହିଛି ହୋଇଥାଏ। ବର୍ତ୍ତମାନ ସକାଳୁ କୌଣସି ପ୍ରକାର ଏଠି ପୂଜାର୍ଚ୍ଚନାର କିଛି ବିଧି ବ୍ୟବସ୍ଥା ନଥାଏ, ଯେହେତୁ ପ୍ରାତଃ ଯାହା ପୂଜକ ପୂର୍ବରୁ ଗତ ବିଳମ୍ବିତ ରାତିରେ ଯେଉଁ ଆମେ ଆଲୋଚନା କରିଥିଲୁ, ତାଙ୍କର କହିବା ଅନୁସାରେ ଥିଲେ କି ମାଙ୍କର ସମ୍ପୂର୍ଣ୍ଣ ଯେଉଁ ତନ୍ତ୍ର ମନ୍ତ୍ର ଏଇ ଯେଉଁ ନୀତିକାନ୍ତି ସମ୍ପୂର୍ଣ୍ଣ ରାତିକ ଭିତରେ ଶେଷ ହେଇଛି। ଆଜି କେବଳ ସକାଳୁ ମା ହିଁ ଦର୍ଶନ ଦେବେ ଏବଂ ମାଙ୍କର ଏଇ ଯେଉଁ ରାଜରାଜେଶ୍ୱରୀ ବେଶର ଦର୍ଶନ ଲାଭ କରିବା ପାଇଁ ଭକ୍ତମାନେ ଧାଇଁ ଆସିଛନ୍ତି। କେବଳ ଏ ଅଞ୍ଚଳରୁ ନୁହନ୍ତି, ଜିଲ୍ଲା ବାହାରୁ ମଧ୍ୟ ଆସିଥାନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଏବଂ ଗୋଟିଏ କଥା ଆମେ କହିପାରିବା, ଯାହା ଲୋକ ଆଲୋଚନା କରୁଥିଲେ, ଏଠାକାର ଭକ୍ତମାନେ ମଧ୍ୟ ଯାହା ଆଲୋଚନା କରୁଥିଲେ କି ପାଖାପାଖି ବିଳମ୍ବିତ ରାତି 12ଟାରୁ ଭୋର ପର୍ଯ୍ୟନ୍ତ ଏଠି ଭକ୍ତମାନଙ୍କର ସମାଗମ ଏଠି ଲାଗି ରହିଥିଲା। ଶତାଧିକ ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ମାଙ୍କର ଦର୍ଶନ ନେଇଥିଲେ। ଏବଂ ଗୋଟେ ବିଶ୍ୱାସ ରହିଛି, ଯେହେତୁ ଅଞ୍ଚଳର ଇଏ ହେଉଛନ୍ତି ଜଣେ ବିଶ୍ୱାସ କଲା ଭଳି ମାଙ୍କର ଏଠି ପୀଠ ରହିଛି। ଲୋକଙ୍କର ଗୋଟେ ପରିବାରର ସୁଖ ଶାନ୍ତି ହଉ କିମ୍ବା ମାନସିକତା ରହୁ, ମାନସିକ ପୂରଣ ହେଲା ପରେ ଗୋଟେ ସମସ୍ତଙ୍କ ମନରେ ଗୋଟେ ଆସ୍ଥା ଏବଂ ବିଶ୍ୱାସ ରହିଥାଏ ମାଙ୍କର ଆଜି ଏ ଦିନ ପବିତ୍ର ଦିନରେ ମାଙ୍କର ଦର୍ଶନ କଲା ପରେ ସବୁକିଛି ମଙ୍ଗଳ ହୁଏ ବୋଲି ସେ ଆସ୍ଥା ଏବଂ ବିଶ୍ୱାସ ରଖି କେବଳ ଏ ଅଞ୍ଚଳ ନୁହନ୍ତି, ଆମେ କହିପାରିବା ଜିଲ୍ଲା ବାହାରୁ ମଧ୍ୟ ଆସିଥାନ୍ତି ଅନେକ ବୁଦ୍ଧିଜୀବୀ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ଅନେକ ଭକ୍ତ ହୁଅନ୍ତୁ ଏବଂ ଅନେକ କ୍ଷେତ୍ରର କଥା ଆମେ କହିବା ଜିଲ୍ଲା ବାହାରୁ ରାଜ୍ୟ ବାହାରୁ ମଧ୍ୟ ଏଠି ଆସି ରାତିରେ ଏଠି ଇଏ କରିଥାନ୍ତି।
ନିହାତି ଆସ୍ଥା ଓ ବିଶ୍ୱାସର କଥା, ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ଯେମିତି ରାତିରେ ପୂଜାର୍ଚ୍ଚନା ମାଙ୍କର କରାଯାଇଥାଏ, କିନ୍ତୁ ସକାଳୁ ସକାଳୁ ମାଙ୍କର ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ ଆଜି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯେମିତି ଆପଣ ଅରୁଣ ବର୍ତ୍ତମାନ ସମୟରେ ମଧ୍ୟ କିଛି ଭକ୍ତଙ୍କ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।